ସେ କହୁଛି କାମ ଗୁଡ଼ା ସବୁ ଶୀଘ୍ର ଶୀଘ୍ର ଆସିବ, ହଁ, ଆଉ କିଛି ମାନେ କିଛି ରହିବନି, କାର୍ଯ୍ୟ ପୁରା ସବୁ ସାଙ୍ଗେ ସାଙ୍ଗେ ଆସିବ, କାରଣ ବିଳମ୍ବ ହବନି, ବିଳମ୍ବ ହବନି। ସେ କହୁଛି ଯେ କାମ ସବୁ ହବ, ତେଣୁକରି ତମେ ସବୁ କର୍ମ ଗୁଡ଼ାକ କରାଅ। ଯଦି ତମେ ସେଗୁଡ଼ାକ ନିଜେ କରିବନି ତାହେଲେ ମୁଁ କ'ଣ କରିବି? ତମେ ବୁଝିପାରିଲ ନା ବୁଝିପାରିଲ? ଜାଣିପାରିଲ ତ? ସେ ନିଜେ କର୍ମ କର, ଅଲଗା। ବାବୁ ଠିଆ ହେଲୁ। ଆର ବାବୁ, ଆର ବାବୁ। ତମର ପିଲା ଛୁଆର ସମସ୍ୟା ଏଇଆ ନା କଣ? ଏଇଆ ତ ଠିକ ଅଛି, ବାବୁ ତ ବସ।
ଯାଅ ଭିତରକୁ, ଯାଅ, ଯାଅ ଭିତରକୁ। ଏଇ ଭାଇ, ସେଇଠି ଯାଅ, ସେଇଠିକି ଯାଅ।
ପୁଣି ଆସିଗଲେ ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡିକାଲ ଡକ୍ଟର। ସେପଟେ ପଶୁଛି, ମୁଁ ଏଇଠି ଅଛି। ତା ଗାଡ଼ି ନମ୍ବର 1111, ବ୍ଲାକ୍ କଲର୍ ଗାଡ଼ି, ଯାଅ ଦେଖିକିନା ଆସିବ। ବ୍ଲାକ୍ କଲର୍ ଗାଡ଼ି, ତା ଗାଡ଼ି ନମ୍ବର 1111, ଯାଅ ଦେଖିକିନା ଆସିବ। ଡକ୍ଟରଟା ଆସୁଛି, ଅନୁଗୁଳର ବିକ୍ରମର ପୁଅ, ବାର ମଦ କାଉଣ୍ଟର ମାଲିକ ଆସୁଛି, ଏପଟେ ପଶିବ ଏବେ।
ଘରେ ଟିକେ ବସ। ଘରେ ଏତେ ଗପ ମାରୁଛ, ବାହାରେ ଗପ ମାରୁଛ, ଏଇଠି ନୀରବ ବସିବନି।
ଆରେ ଦୁବେନ୍ଦୁ କିଏ ଅଛି? ଦୁବେନ୍ଦୁ, ଦିବନ୍ଧୁ, ସୁଚିସ୍ମିତା କିଏ ଅଛି?
ଅଛନ୍ତି, ଅଛନ୍ତି ସବୁ।
ଦୁବେନ୍ଦୁ କିଏ ଅଛି କି? ହଁ, ଆଉ ସୁଚିସ୍ମିତା କିଏ ଅଛି? ଅଛନ୍ତି? ଗାଡ଼ି ନମ୍ବର 1111।
ଆଜ୍ଞା।
ହଁ।
ଆଜ୍ଞା।
ହଁ ତ ଠିକ ଅଛି, ଦେଖିବ। ରେଷ୍ଟୁରାଣ୍ଟ କରିବା ବଡ଼କେରାରେ, ଏଇଆ ତ? ଆଉ ବଡ଼ ଭାଇ ସେ ଭାଉଜ ଏଆଡ଼େ ଟିକେ ଇଏ କରିବା, ଏଇଆ ତ?
ଆଜ୍ଞା।
ଠିକ ଅଛି, ବସ, କରିବି ଆଉ। କିନ୍ତୁ ଯେମିତି ଇଏ ଆସୁଛ ସେମିତି ଇଏ ଯିବ। ହେଲେ ମୁଁ କଣ କରିବି? କିନ୍ତୁ ଯଦି ବାପା ମାନେ ସମସ୍ତେ କହିବେ ନାଇଁ ସେ ଜଣେ ଡକ୍ଟର, ତାର କାମ ଆଗ କରିଦିଅ, କାହିଁକିନା ପେସେଣ୍ଟ ଥିବେ, ତାହେଲେ ମୁଁ କରିଦେବି। ତମ ହାତରେ କେତେ ଜୀବନ ଥିବ? ଯେ ସେମାନେ ସମସ୍ତେ କହିବେ ନାଇଁ ବାବା ତାଙ୍କର କରିଦିଅ, ସେ ପଳେଇ ଯାଆନ୍ତୁ, ତାହେଲେ ମୁଁ କରିଦେଇ ପାରିବି। ନଚେତ ମା ଡକ୍ଟର ହେଲେ ବି, ଏମଏଲଏ ଏମପି ହେଲେ କି ରାଷ୍ଟ୍ରମନ୍ତ୍ରୀ ହେଲେ କି ଯିଏ ବି ହେଲେ, ଯିଏ ଯେମିତି ସିରିଆଲ ସେଇ ସିରିଆଲ ଯିବ। କିନ୍ତୁ ସେଟା ମୋ ଉପରେ ନିର୍ଭର ନାହିଁ, ଏଇ ବାପା ମାନଙ୍କ ଉପରେ। ସେ ଯଦି କହିବେ ସେ ମାର ବାପାର ଆଗ କରିଦିଅ, ମୁଁ କରିଦେବି, କାହିଁକିନା ମାଟିଟା ଆସିଛି ନା। ହଁ, ଠିକ ଅଛି। ହଁ, ଆସ, ତମର ଦିଟା ପିଲା ଆସ।